ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଗୁରୁ ହିଁ ମଣିଷ ଜୀବନର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। କାରଣ ଯେତେବେଳେ ଜଣେ ଶିଶୁଟିଏ ଜନ୍ମଗ୍ରହଣ କରିଥାଏ, ତାର ପ୍ରଥମ ପରିଚୟ ମା ବାପାଙ୍କଠୁ ଆରମ୍ଭ ହୁଏ ଏବଂ ପରବର୍ତ୍ତୀ ସମୟରେ ସାମାଜିକ ଦାୟିତ୍ୱ, ଶିକ୍ଷା ଏବଂ ଦୀକ୍ଷା, ଯାହାକି ଜଣେ ଗୁରୁର ଆବଶ୍ୟକତା ପଡ଼ିଥାଏ। ଏହି ଗୁରୁ ବିନା ଜଣେ ଭଲ ମଣିଷ ହୋଇପାରିନଥାଏ। ତେବେ ପ୍ରତ୍ୟେକ ବ୍ୟକ୍ତିର ଜୀବନରେ ଏବଂ ପ୍ରତ୍ୟେକ ବ୍ୟକ୍ତିର ସଫଳତା ପଛରେ ଜଣେ ଗୁରୁଙ୍କର ହାତ ରହିଥାଏ। ତେବେ ଆଜି ହେଉଛି ସେଇ ପବିତ୍ର ଦିନ, ଗୁରୁଙ୍କୁ ସମ୍ମାନ ଦେବାର ଦିନ ଏବଂ ଆଜିର ଦିନଟିକୁ ଅତି ଧୁମଧାମରେ ସମସ୍ତେ ପାଳନ କରିଛନ୍ତି। ତେବେ ଏହି ଅବସରରେ ଭୁବନେଶ୍ୱରର ମେୟର ଶ୍ରୀମତୀ ସୁଲୋଚନା ଦାସ, ସେ ବି ମଧ୍ୟ ନିଜର ଛୋଟବେଳର ଗୁରୁଙ୍କୁ ସମ୍ମାନ ଦେବା ସହିତ ତାଙ୍କର ପୂଜାର୍ଚ୍ଚନା କରି ତାଙ୍କୁ ଆଜି ଏହି ଅବସରରେ ଆସି ଦେଖା କରିଥିଲେ ଏବଂ ନିଜର ଗୁରୁଙ୍କ ସହିତ କିଛି ସମୟ ବିତାଇଥିଲେ ଏବଂ ସମାଜକୁ ଆଜିର ଦିନଟି ପାଇଁ ଶୁଭ ବାର୍ତ୍ତା ଦେଇଥିଲେ। Bureau report, MMY media.
ଯାହା ଯେଉଁମାନେ ଆମ ଜୀବନକୁ ଆଜି ଏଇଠି ପହଞ୍ଚେଇଛନ୍ତି, ଯାହାଙ୍କ ପାଖରୁ ଆମେ କିଛି ଶିଖେଇଛନ୍ତି, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ମୋ ପାଇଁ ଆଜି ବହୁତ ବଡ଼ ଭାଗ୍ୟର ଦିନ ଯେ ଆଜି ବର୍ଷିଆନ ଗୁରୁ, ଯିଏକି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଏବଂ ଯାହାଙ୍କ ଶିକ୍ଷକତା ସମୟରେ ହଜାର ହଜାର ପିଲା ମଣିଷ ହେଇଛନ୍ତି, ତାଙ୍କୁ ଆଜି ଟିକେ ତାଙ୍କ ପାଖରେ ପହଞ୍ଚି ତାଙ୍କର ଆଶୀର୍ବାଦ ପାଇବାର ସୌଭାଗ୍ୟ ମିଳିଛି ମୋତେ। ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛି। ତାଙ୍କୁ ଆମେ କ'ଣ ସମ୍ମାନିତ କରିବୁ, ତାଙ୍କୁ ସମ୍ମାନିତ କରିକି ଆମେ ନିଜେ ସମ୍ମାନିତ ହେଉଛୁ। ଆପଣମାନେ ଜାଣିଛନ୍ତି, ବି.ସି. ଦାସ, ଭାସ୍କର ଚନ୍ଦ୍ର ଦାସଙ୍କର ଗ୍ରାମାର ବହି ଆମେ ସବୁ ପାଠ ପଢ଼ିଲା ବେଳେ ପଢ଼ିଛନ୍ତି, ଟେକ୍ସଟ ବୁକ୍ ଅଫ୍ ଗ୍ରାମାର, ଯେଉଁ ଗ୍ରାମାର ବହିକୁ ଆମେ ସମସ୍ତେ ପ୍ରାୟତଃ ପଢ଼ିଥିବା ଇଂଲିଶ ଗ୍ରାମାରର, ସିଏ ହେଉଛନ୍ତି ଏଇ ସାର୍, ଯାହାଙ୍କ ଏତେ ସୁନ୍ଦର ସେ ଇଂଲିଶର ଶିକ୍ଷକ ଥିଲେ। ତାଙ୍କୁ ଓଡ଼ିଶା ସରକାର ଇରାକ ମଧ୍ୟ ପଠାଇଥିଲେ ଏଇ ଇଂଲିଶ ଟିଚର ପାଇଁ, ଆଉ ରାଷ୍ଟ୍ରପତି ପୁରସ୍କାର ମଧ୍ୟ ପାଇଛନ୍ତି। ତେଣୁ ତାଙ୍କ ପାଖରେ ଆଜି ଦିନ ଭଳି ପବିତ୍ର ଦିନରେ ପହଞ୍ଚି ପାରିଥିବାରୁ ଆମେ ସମସ୍ତେ ଆଜି ନିଜକୁ ଧନ୍ୟ ମନେ କରୁଛୁ। ଆଜି ସିଏ 100 ବର୍ଷ ଅତିକ୍ରମ କରିଛନ୍ତି, 101 ବର୍ଷ। ତେଣୁ ଇଏ ମଧ୍ୟ ଆମ ସମସ୍ତଙ୍କ ପାଇଁ ସୌଭାଗ୍ୟର ଦିନ। ପ୍ରଭୁଙ୍କ ପାଖରେ ମୁଁ ମଧ୍ୟ ପ୍ରାର୍ଥନା କରୁଛି ଯେ ଆମେ ସମସ୍ତେ ପ୍ରାର୍ଥନା କରିବା କଥା ଯେ ଆମ ଗୁରୁଙ୍କୁ ବହୁତ ସୁସ୍ଥ ରଖନ୍ତୁ ଆଉ ତାଙ୍କର ଦେହ ଭଲ ରହୁ। ସେ ଯେଉଁଭଳି ଆପଣ ଦେଖୁଛନ୍ତି ଟିକେ ଅସୁସ୍ଥତା ମାନେ ଅନୁଭବ କରୁଛନ୍ତି, ସୁସ୍ଥ ତାଙ୍କୁ ରଖନ୍ତୁ ଭଗବାନ, ଆଉ କିଛି ଦରକାର ନାହିଁ।
ଭାଗ୍ୟ ମୁଁ ଧନ୍ୟବାଦ।
ଖୁସି ଲାଗିଲା ଆଜି?
ଖୁସି ପୂର୍ବରୁ ଭାରି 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 ହେଇଯାଇଛି, ମୁଁ କେତେ ଭାରି ଲଗେଇ ପାରିବି ସେତିକି ବର୍ତ୍ତମାନ ଆପଣଙ୍କୁ କହନ୍ତି ଯେ କ'ଣ ମୁଁ କରି ପକେଇଲି ଯେ ଆପଣମାନେ ମୋତେ ଭାରି ଖୁସି ଲାଗୁଛି ବୋଲି କହିଲେ। ଗୁରୁ ଦିବସ ତ ମୁଁ ଯେଉଁଠି ଗୁରୁ ଥିଲି ସେଠି ମୋ ନେତୃତ୍ୱରେ ଗୁରୁ ଦିବସ ପାଳିତ ହୁଏ। ଏବେ ସୁଦ୍ଧା ଏହା ହେଉଛି। ଗୋଟେ ଜିନିଷ ଅଭ୍ୟାସଗତ ହେଇଗଲେ ଟିକେ କମିଯାଏ। ଆଉ ସେ ପରେ ଆଜି ମୋର ଦେହ ଏତେ ଅସୁସ୍ଥ ହେବାର କାରଣ ମୁଁ ଜାଣିପାରୁନି। ମୁଁ ତ ବାହାରକୁ ଆଦୌ ବାହାରିନି। ଆଉ ମୁଁ